ଆମେ ସେଇ ପ୍ରସଙ୍ଗକୁ ନେଇ ଆସିଛୁ, ଯେଉଁ ଗଣିତକୁ ନେଇ ଆସିଛୁ। ସେ ଗଣିତ ହେଉଛି ୱାର୍ଲଡ କପ୍ ଯେଉଁ ଟିକଟ ପ୍ରଣାଳୀକୁ ନେଇକିନା, ଯେଉଁ ବ୍ୟବସ୍ଥାକୁ ନେଇକିନା ସମସ୍ତେ ଏକ୍ସାଇଟେଡ଼। ଗାଁ ଗହଳିରେ, ଗାଁ ଗହଳିରେ ବି ଲୋକମାନେ ଚାଲିଛି ଏବେ ଯେଉଁ ଆପଣଙ୍କର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଯେଉଁ ଖେଳ ଚାଲିଛି, ତାକୁ ପ୍ରମୋଟ୍ କରିବା ପାଇଁ, ହକିର ଜୁନୁନ ପେଦା ମାନେ ଜୁନୁନ କରିବା ପାଇଁ। କିନ୍ତୁ ଦୁଃଖର କଥା କି ଯାହାଙ୍କ ପାଇଁ, ଯାହାଙ୍କୁ ନେଇକିନା ଏତେ ଯେଉଁ ଉତ୍ସାହ ଦେଖାଦେଉଛି, ତାଙ୍କୁ ଦେଖିବା ପାଇଁ କିଛି ସେ ରିପ୍ରେଜେଣ୍ଟେସନ୍ ନାହିଁ। 262 ଗ୍ରାମ ପଞ୍ଚାୟତ, ସେ 262 ଗ୍ରାମ ପଞ୍ଚାୟତରେ କେଉଁମାନେ କେତେ ଲୋକ ପାଇଛନ୍ତି ତାହା ବି ଲୋକଙ୍କୁ ଜଣା ନାହିଁ। ବୋଧେ ମୋତେ ଲାଗୁଛି 0.1% ବି ନୁହଁ। କାହିଁକି ଆପଣଙ୍କର ଅଧା ଘଣ୍ଟା 15 ମିନିଟ୍ ଭିତରେ ଯେଉଁ ଅନଲାଇନ୍ ଆଭେଲେବୁଲ୍ ଟିକଟ ଥିଲା ସବୁ କ୍ରାସ୍ କରିଗଲା। ଯାହାଙ୍କ ନାଁରେ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ହେଲା, ବିର୍ସା ମୁଣ୍ଡାକୁ ଅନୁୟାୟୀମାନେ ଯେଉଁ ଅଛନ୍ତି, ଯେଉଁ ଆଦିବାସୀ ସମାଜ, ତାଙ୍କର କେତେ ରିପ୍ରେଜେଣ୍ଟେସନ୍ ଅଛି, କେତେ ଲୋକ ଦେଖୁଛନ୍ତି? ଯେଉଁମାନେ ଖେଳାଳି ଅଛନ୍ତି, ଯେଉଁ ଗାଁମାନଙ୍କରେ ଆପଣ ଏକ୍ସଟ୍ରା ଟ୍ରିପ୍ ତିଆରି କଲେ, ସେ ଖେଳାଳିମାନଙ୍କ ପାଇଁ ଦେଖିବା ପାଇଁ କି କ'ଣ ବ୍ୟବସ୍ଥା ଅଛି? ପଞ୍ଚାୟତର କେତେ କମ୍ ସେ କମ୍ କ'ଣ ଲୋକମାନଙ୍କର ବ୍ୟବସ୍ଥା ଅଛି? କମ୍ ସେ କମ୍ 262 ଗ୍ରାମରେ ଯଦି ଆମେ 20 20 ଟିକଟ ବାଣ୍ଟିଥାନ୍ତେ, ପଞ୍ଚାୟତ ୱାଇଜ୍ ବାଣ୍ଟିଥିଲେ 5000 ଟିକଟ ବୋଧେ ଗୋଟେ ମ୍ୟାଚ୍ରେ ହୁଅନ୍ତା। ଅଫଲାଇନ୍ରେ ପଇସା ଦେଇକି ସେ ଦେଖିଥାନ୍ତେ ଆଉ ଗୋଟେ ଲୋକଙ୍କ ମଝିରେ ଗୋଟେ କୌତୁକତା ସୃଷ୍ଟି ହେଇଥାନ୍ତା। ଏହା ଗୋଟେ ଲୋକମାନଙ୍କ ଭିତରେ ଜୁନୁନ ବି ଥାନ୍ତା। ଖେଳ ଖେଳୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଟିକଟ ନାହିଁ। ପିଲା ଦେଖିବେ କେମିତି? ଏଇ ମାଟିର ପଇସା, ଡିଏମ୍ଏଫ୍ ପଇସା, ଡିଏମ୍ଏଫ୍ ପଇସାରେ ହିଁ ତିଆରି ହେଲା ଏତେ ବଡ଼ ଆପଣଙ୍କର ଷ୍ଟାଡ଼ିୟମ୍। ଦୁନିଆ ଦେଖିବ, ଗର୍ବ କରୁଛୁ ସମସ୍ତେ, ଯେଉଁମାନେ କାମ କରୁଛନ୍ତି ସେମାନେ ବି, କିନ୍ତୁ ଟିକଟ ନାହିଁ। ଆସନ୍ତୁ ଏ ପରିପ୍ରେକ୍ଷୀରେ ଗୋଟେ ଡୁମେରଜୋର ପଞ୍ଚାୟତର ଯୁବା ସମାଜସେବୀ, ତାଙ୍କୁ ବୁଝିବା ମୋତିଲାଲ ବଡ଼ାଇଙ୍କ ମଧ୍ୟରୁ। ମୋତିଲାଲ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସୃଷ୍ଟି ଆପଣ ସ୍ୱାଗତ ଜଣାଉଛି। ଆପଣ କୁହନ୍ତୁ, ଆପଣ ଶୁଣିଲେ ମୋ ଯେଉଁ କ୍ୱେରିଟା ଥିଲା, ଆପଣ ଦେଖିଥିବେ ଆମର ଯେଉଁ ବିଗତ ଦିନରେ ଆମେ ଯେଉଁ ପୋଷ୍ଟ କରିଥିଲୁ, କ'ଣ କହିବେ ବିଷୟରେ ନେଇକିନା?
ପ୍ରଥମତଃ ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ଧନ୍ୟବାଦ ଜଣାଉଛି ଏ ପ୍ରସଙ୍ଗରେ ମୋତେ କିଛି ପଚାରିବା ପାଇଁ ପଚାରିବାରୁ। ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଟିକେଟ୍ କଥା କହିଲେ ସେଟା ସତ କଥା। ସୁନ୍ଦରଗଡ଼ରେ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ, ଲୋକଙ୍କର ଧାରଣା ପ୍ରଥମତଃ ଜାଣି ବି ନଥିଲେ। ସବୁ ତ ଜାଣିଛନ୍ତି ୱାର୍ଲଡ଼ କପ୍ ହେଉଛି, ୱାର୍ଲଡ଼ କପ୍ ହେବ ଏଇଠି, ସମସ୍ତଙ୍କୁ ଜଣା। କିନ୍ତୁ କେଉଁ ଭାବରେ ଆମେ ତାକୁ ଦେଖିପାରିବା, ତାର ଆମ ମଜା ଉଠାଇ ପାରିବା, ସେ ବାବଦକୁ କିଛି ଧାରଣା ନଥିଲା। ହଠାତ୍ 3 ଦିନ ପୂର୍ବରୁ ନୋଟିଫିକେସନ୍ ହେଉଛି ଆଉ ଅନଲାଇନ୍ରେ ଟିକେଟ୍ ବିକ୍ରି ହେବ ବୋଲିକି। କିନ୍ତୁ ଆମ ନିରୀହ ଆଦିବାସୀ ଲୋକମାନେ, ଆମର ଯେଉଁ ସୁନ୍ଦରଗଡ଼ର, ସେମାନେ କେମିତି ଟିକେଟ୍ ନେବା, କ'ଣ କରିବା ତା ଜାଣିବା ପୂର୍ବରୁ ମାତ୍ର ଆପଣ ଯେମିତି କହିଲେ, କେବଳ 15 ମିନିଟ୍ରେ ଟୋଟାଲ୍ ଟିକେଟ୍ ଆପଣଙ୍କ ସେଲ୍ ହୋଇଗଲା। ବର୍ତ୍ତମାନ ଅନ୍ଧାରରେ ଅଛନ୍ତି ସେମାନେ, କେମିତି ଚାହିଁବେ, କ'ଣ କରିବେ, କେମିତି ଦେଖିବେ? ଯେଉଁ ୱାର୍ଲଡ଼ କପ୍କୁ ନେଇକି, ଯେଉଁ ହକି ୱାର୍ଲଡ଼ କପ୍କୁ ନେଇକି ଯେତିକି ଉତ୍ସାହିତ ଥିଲେ, ସେତିକି ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି କି ସେମାନେ କେମିତି ତା ଦେଖିପାରିବେ। ଆଉ ସେଇ ପ୍ରଶାସନ ଯଦି ସେଇ ଜିନିଷକୁ କିଛି କରିପାରନ୍ତା, ତାହେଲେ ଭଲ ହେଇପାରନ୍ତା ବୋଲିକି ମୋର ଆଶା।
ଆପଣଙ୍କ କିଛି ପ୍ରସ୍ତାବ ଅଛି କି କେମିତି ହେଇପାରନ୍ତା?
ପ୍ରସ୍ତାବ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଟିକେଟ୍ ଅଲରେଡ଼ି କେତେ ବିକ୍ରି ହେଇଛି, କ'ଣ ହେଇଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା କେହି ଜାଣିନାହାନ୍ତି, କାହାକୁ ଜଣା ବି ନାହିଁ କି ତାଙ୍କର କେତେ ତାକୁ ରିଜର୍ଭ ରଖିଛନ୍ତି, କେତେ ଅନଲାଇନ୍ ସେମାନେ ସେଲ୍ କରିଛନ୍ତି। କିଛି ଆପଣ ମୁଁ ଯାହା ଦେଖୁଥିଲି, ଇଣ୍ଡିଆ ଗେମ୍ କହିଲେ ବିଲକୁଲ ଟିକେଟ୍ ନାହିଁ। ଅଲରେଡ଼ି ଅଦର କଣ୍ଟ୍ରିର ଗେମ୍ ଯାହା ଗୋଟେ ବି ଯାହା ଥିଲା, ବର୍ତ୍ତମାନ ସେଇଆ ବି ବୋଧେ ସରିବାକୁ ଆସିଲାଣି। ମାତ୍ର 28 29 ଦିନ ଅଛି ଶେଷ। ତା ଭିତରେ ସାଙ୍ଗେ ସାଙ୍ଗେ ଯଦି କିଛି ପଦକ୍ଷେପ ନ ଯଦି ପ୍ରଶାସନ ନ ନିଏ, ଏ ଟିକେଟ୍ କେମିତି ନିରୀହ ଲୋକମାନେ ପଞ୍ଚାୟତ ୱାଇଜ୍ କିଛି କିଛି ମାତ୍ରାରେ ଯଦି ଦେବା ପାଇଁ ଯଦି ତାଙ୍କର ଯଦି କିଛି ମୁହିମ ନ ଚଲେଇଲେ, ଲୋକମାନେ ଯେମିତି ଅନ୍ଧାରରେ ଯେଉଁ ସାମ୍ନାରେ ଆସିକି ଯେଉଁ ଲାଭଟା ପାଇବା ପାଇଁ ସେମାନେ ଯେଉଁ ଘୁସିଥିଲେ, ସେଇଟା ଫେର ଅନ୍ଧାରରେ ହିଁ ରହିଯିବ।
ହଉ, ଧନ୍ୟବାଦ ଭାଇ।